ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 34ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 16 ସେପ୍ଟେମ୍ବର 2023 ଶନିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ତାର ଶେଷ ରଜନୀ। ସାରଙ୍ଗପଶି ରିମୁଳି କେନ୍ଦୁଝରରେ ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। କଣିହାଁ ତାଳଚେରରେ ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ଆଖୁଆ ପାଟକୁରା ବ୍ରିଜ ଛକ କେନ୍ଦ୍ରାପଡ଼ାରେ ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ପ୍ରଥମ ରଜନୀ। BTM ଝାରସୁଗୁଡ଼ାରେ ଆଜିର ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ବେଲପଶି ତୁର୍ମୁଙ୍ଗା କେନ୍ଦୁଝରରେ ଆଜିର ନାଟକ ଆଖିର ଜନମ କାନ୍ଦିବା ପାଇଁ। ଅପେରା ଓଡ଼ିଶା ସମ୍ରାଟ ଆଜି ହେଉଛି ତାର ପଞ୍ଚମ ରଜନୀ। କୁହିକା ମାଇନ୍ସ ଯାଜପୁରରେ ଆଜିର ନାଟକ ଶେଷ ସାକ୍ଷୀ ଚକା ଆଖି। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ପଞ୍ଚମ ରଜନୀ। କୁସୁମଯୋଡ଼ି କାମାକ୍ଷାନଗର ଢେଙ୍କାନାଳରେ ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ବୁର୍ଡା ସମ୍ବଲପୁରରେ ଆଜିର ନାଟକ ବ୍ୟଭିଚାରିଣୀ ବ୍ୟଭିଚାରିଣୀ। ଓଡ଼ିଶା ଅପେରା ଆଜି ହେଉଛି ତାର ତୃତୀୟ ରଜନୀ। ପରମହଂସ କନ୍ଦରପୁର କଟକରେ ଆଜିର ନାଟକ ଲିସାତ କାହାଣୀ ଗଙ୍ଗା ବୈତରଣୀ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ବାଟପଳସା ତାଟକରଞ୍ଜିଆ ମୟୂରଭଞ୍ଜରେ ଆଜିର ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ। ନ୍ୟୁଧଉଳି ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଶାଳପଡ଼ା ଆନନ୍ଦପୁର କେନ୍ଦୁଝରରେ ଆଜିର ନାଟକ ମନ କଳା ଧଳା ପ୍ରେମ ଗୋଲାପୀ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ପଞ୍ଚମ ରଜନୀ। ଦଧିସିଙ୍ଗା ଜରନ୍ଦା ଢେଙ୍କାନାଳରେ ଆଜିର ନାଟକ ଅଧା ବାଟରେ ଅନ୍ଧାର ହେଲା। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ତୃତୀୟ ରଜନୀ। ଗଡ଼ଭଙ୍ଗା ସମ୍ବଲପୁରରେ ଆଜି ନାଟକ ସୀତା ବନବାସ 17 ବର୍ଷ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଧାନମଣ୍ଡଳ ଯାଜପୁରରେ ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଦର୍ଲିପାଲି ସୁନ୍ଦରଗଡ଼ରେ ଆଜିର ନାଟକ ମଝି ଦରିଆରେ କନକ ଗୋରୀ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ତାରଙ୍ଗ ରିଆମାଳ ଦେବଗଡ଼ରେ ଆଜିର ନାଟକ ସକାଳ ଠିକଣା ମୋତେ ଅଜଣା। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଇବ୍ ଥର୍ମାର ତେନାଲପାଲି ଝାରସୁଗୁଡ଼ାରେ ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତାର ପଞ୍ଚମ ରଜନୀ। ବାଲିପଶି ଆନନ୍ଦପୁର କେନ୍ଦୁଝରରେ ଆଜିର ନାଟକ ଏଠି ଜିଇଁବା ମରିବା ସବୁ ସମାନ। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଅଇଁଲାସାରି ଡୁଙ୍ଗୁରିପାଲି ସୋନପୁରରେ ଆଜିର ନାଟକ ଅଧା ରାତିର ସାଥୀ।
ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ। ପୀର ବଜାର, ଭୈରପୁର, କଟକରେ ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ରାଜଧାନୀ ଅପେରା ଆଜି ହେଉଛି ତାର ଶେଷ ରଜନୀ। ଠକର ହିନ୍ଦୋଳ, ଢେଙ୍କାନାଳରେ ଆଜିର ନାଟକ ରାତି କଥା ଛାତିରେ ଥାଉ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ମୁକ୍ତାପଶି, ପରଜଙ୍ଗ, ଢେଙ୍କାନାଳରେ ଆଜିର ନାଟକ ମୃତ୍ୟୁ ପରେ ମଣିଷ। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ଦୁମୁହାଣୀ, ପରଜଙ୍ଗ, ଢେଙ୍କାନାଳରେ ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟପା। ଯାତ୍ରା ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଉଡ଼ତି, ଚମ୍ପୁଆ, କେନ୍ଦୁଝରରେ ଆଜିର ନାଟକ ଭାଇ ସାତପର ଭାରିଜା ନିଜର। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ଦଛକି, ପାରାଦୀପରେ ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତାର ପଞ୍ଚମ ରଜନୀ। ଚାନ୍ଦିପୁର, ପରଜଙ୍ଗ, ଢେଙ୍କାନାଳରେ ଆଜିର ନାଟକ କହିବାକୁ ଅଛି କଥା ଅନେକ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ପ୍ରଥମ ରଜନୀ। ବାଲିଗରଡ଼ା, କାମାକ୍ଷାନଗର, ଢେଙ୍କାନାଳରେ ଆଜିର ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ହେଉଛି ତାର ଶେଷ ରଜନୀ। ବିରିବଲେଇ, ମହାବୀର, ଢେଙ୍କାନାଳରେ ଆଜିର ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବଳରାମପୁର, ଢେଙ୍କାନାଳରେ ଆଜିର ନାଟକ ଜହ୍ନରେ ତଳିବି ଘର। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତାର ଚତୁର୍ଥ ରଜନୀ। ଦାନଗଦି, ମାନଗୋବିନ୍ଦପୁର, ଯାଜପୁରରେ ଆଜିର ନାଟକ ତୁ ମୋର କିଏ ମୁଁ ତୋର କିଏ। ଯାତ୍ରା ଆକାଶଗଙ୍ଗା ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଦାନିଆବର, ନେଳିବର, ଯାଜପୁରରେ ଆଜିର ନାଟକ ତୁ କହିବୁ ନା ମୁଁ କହିବି। ଅପେରା ସାଇ ସମ୍ରାଟ ଆଜି ଅଫ୍ ଅଛି। ତାରିଣୀ ଗଣନାଟ୍ୟ ଆଜି ଅଫ୍ ଅଛି। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ନାଟକର ନାଁ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ମଧ୍ୟ ବନ୍ଦ ରହିପାରେ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।